ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ କମିଯିବ ଶୀତ, 3ରୁ 4 ଡିଗ୍ରୀ ବଢ଼ିଯିବ ତାପମାତ୍ରା। 17 ତାରିଖରୁ ହାଲୁକାରୁ ମଧ୍ୟମ ଧରଣର ଛେଚିବ ବର୍ଷା। ତେବେ ରାଜ୍ୟକୁ ଶୀତ ଫେରିବାର ସମ୍ଭାବନାଟି କମ୍ ରହିଅଛି। ଚଳିତ ମାସରେ ଶୀତ ଆଉ ଫେରି ନପାରେ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଏଭଳି ପୂର୍ବାନୁମାନଟି କରିଅଛନ୍ତି। ଆସନ୍ତା 2 ଦିନ ଉପକୂଳ ଓଡ଼ିଶାରେ କେନ୍ଦ୍ରାପଡ଼ାରୁ ଦକ୍ଷିଣରେ ଥିବା ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀ ସେଲସିୟସ ବଢ଼ିଯିବ। ଏଥିପାଇଁ ଶୀତଟି କମିଯିବ। 16ରୁ 19 ତାରିଖ ଯାଏଁ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବା ଯୋଗୁଁ ଶୀତଟି କମିଯିବ। ତେବେ ଉପକୂଳ ଓଡ଼ିଶାରେ ତାପମାତ୍ରାର ପରିବର୍ତ୍ତନର ସମ୍ଭାବନା ନାହିଁ। 16 ଓ 17 ତାରିଖରେ ଜଗତସିଂହପୁର, ପୁରୀ ଓ ଖୋର୍ଦ୍ଧାରେ ପାଗ ଆଂଶିକ ମେଘୁଆ ସହ ବୁନ୍ଦା ବୁନ୍ଦା ବର୍ଷା ହେବାର ସମ୍ଭାବନାଟି ରହିଅଛି। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ 17 ଓ 18 ତାରିଖରେ ପାଗ ମେଘୁଆ ରହିବ। ହାଲୁକା ବର୍ଷା ହେବାର ବି ସମ୍ଭାବନାଟି ରହିଅଛି। ଉପକୂଳ ଜିଲ୍ଲାରେ ଆସନ୍ତା ସପ୍ତାହ ଯାଏଁ ଭାରୀ କୁହୁଡ଼ି ମଧ୍ୟ ରହିବ, କାକର ବି ପଡ଼ିବ। ଆସନ୍ତା ସପ୍ତାହଠାରୁ ରାଜ୍ୟକୁ ଶୀତ ଫେରିବାର ସମ୍ଭାବନା ନାହିଁ ବୋଲି ସେ କହିଅଛନ୍ତି। ଅନ୍ୟପକ୍ଷରେ 2 ଦିନ ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 2ରୁ 3 ଡିଗ୍ରୀ କମିଯିବ ବୋଲି ସେ କହିଅଛନ୍ତି। ପାଣିପାଗ ବିଭାଗର ପୂର୍ବାନୁମାନ ହେଉଛି, ଆସନ୍ତା 2 ଦିନରେ ରାତ୍ରିର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିଯିବ। ଏହାପରେ ବି ତାପମାତ୍ରାର ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦୁଝର, ଯାଜପୁର, ଭଦ୍ରକ, ଖୋର୍ଦ୍ଧା, ନୟାଗଡ଼ ଓ କନ୍ଧମାଳରେ ଘନକୁହୁଡ଼ି ଦୃଶ୍ୟମାନ ହେବ ବୋଲି ଆକଳନ କରାଯାଇଅଛି। ପରବର୍ତ୍ତୀ ଖବର, ଘନ କୁହୁଡ଼ିକୁ ନେଇ ଆସନ୍ତା 24 ଘଣ୍ଟା ପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଆସନ୍ତା 24 ଘଣ୍ଟା ଯାଏଁ ରାଜ୍ୟର ପାଣିପାଗ ଶୁଷ୍କ ରହିବା ସହ ବିଭିନ୍ନ ସ୍ଥାନରେ ହାଲୁକା ଘନ କୁହୁଡ଼ି ରହିବାର ଆଶଙ୍କା ରହିଅଛି। ଏପରିକି ଢେଙ୍କାନାଳ, ଅନୁଗୁଳ, କଟକ, କେନ୍ଦୁଝର, ଯାଜପୁର, ଭଦ୍ରକ, ଖୋର୍ଦ୍ଧା, ନୟାଗଡ଼ ଏବଂ କନ୍ଧମାଳ ଆଦି ଜିଲ୍ଲାରେ ଘନ କୁହୁଡ଼ି ପରିସ୍ଥିତି ଉତ୍କୃଷ୍ଟ ହେବ ବୋଲି ଆଶଙ୍କା କରାଯାଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ପାଉଥିବା କାରଣରୁ ଆଗାମୀ 3 ଦିନ ଯାଏଁ ରାଜ୍ୟର ଉପକୂଳ ଉପାନ୍ତ ଅଞ୍ଚଳରେ କିଛି ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନାଟି ରହିଅଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, 2023 ବଜେଟ୍ ପରେ ସରକାରୀ କର୍ମଚାରୀଙ୍କ ବଢ଼ିଯିବ ଦରମା। ଆସୁଛି ଏକ ବଡ଼ ଖୁସିର ଖବର। ତେବେ ସରକାରୀ କର୍ମଚାରୀଙ୍କ ବେତନ ଫିଟମେଣ୍ଟ ଫ୍ୟାକ୍ଟର ୟୁନିୟନ ବଜେଟ୍ 2023 ପରେ ସଂଶୋଧିତ ହେବାର ସମ୍ଭାବନାଟି ରହିଅଛି। ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ଦ୍ୱାରା ସରକାରୀ କର୍ମଚାରୀଙ୍କ ଦରମା ବଢ଼ିବ। ଏହାପରେ ସରକାରୀ କର୍ମଚାରୀଙ୍କ ସର୍ବନିମ୍ନ ଦରମା ଯାହା ଏବେ 18,000 ରହିଅଛି, ତାହା 26,000 ଟଙ୍କାକୁ ବୃଦ୍ଧି ପାଇବ। ସାଧାରଣ ଫିଟମେଣ୍ଟ ଫ୍ୟାକ୍ଟର ବର୍ତ୍ତମାନ 2.57 ପ୍ରତିଶତର ରହିଅଛି। ଏହାର ଅର୍ଥ ହେଉଛି, ଯଦି 4200 ଗ୍ରେଡ୍ ପରେ 15,500 ଟଙ୍କା ମୌଳିକ ଦରମା ମିଳିବ, ତାହେଲେ ତାଙ୍କର ମୋଟ ଦରମା 15,500 ଗୁଣନ 2.57 କିମ୍ବା 39,835 ଟଙ୍କା ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ କରିବା ପରେ ଏହି ଜିନିଷଗୁଡ଼ିକ ହୋଇଯିବ ମହଙ୍ଗା, ଏବେଠାରୁ ଆରମ୍ଭ କରନ୍ତୁ କିଣାକିଣି। ତେବେ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିବାକୁ ଆଉ 17 ଦିନ ବାକି ଅଛି। 1 ଫେବୃଆରୀ 2023ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆସନ୍ତା ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟକୁ ସଂସଦରେ ଉପସ୍ଥାପନ କରିବେ। ବଜେଟରେ ସମସ୍ତ ଜିନିଷ ଉପରେ ପରିବର୍ତ୍ତନ କରାଯିବ। କିଛି ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ବୃଦ୍ଧି କରାଯିବ ତ ଆଉ କେତେକ ଉପରେ କଟାଯିବ। କେତେକ ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଅଛି ଯେ ଏଥର ପ୍ରାୟ 35ଟି ଜିନିଷ ଆମଦାନୀ ଉପରେ ଟ୍ୟାକ୍ସ ବୃଦ୍ଧି କରିବାକୁ ସରକାର ପ୍ରସ୍ତୁତି ଆରମ୍ଭ କରିଅଛନ୍ତି। ମାନୁଫ୍ୟାକ୍ଚରିଂକୁ ପ୍ରୋତ୍ସାହିତ କରିବାର ଲକ୍ଷ୍ୟ ମଧ୍ୟ ରହିଛି। ଯେଉଁ ଜିନିଷ ଉପରେ ଟ୍ୟାକ୍ସ ବଢ଼ାଇବାକୁ କଥା ହେଉଛି, ସେଗୁଡ଼ିକ ହେଉଛି ଇଲେକ୍ଟ୍ରୋନିକ୍ ସାମଗ୍ରୀ, ପ୍ଲାଷ୍ଟିକ୍ ସାମଗ୍ରୀ, ଅଳଙ୍କାର, ହାଇ ଗ୍ଲସ୍ ପେପର, ଭିଟାମିନ୍, helicopter ଏବଂ ପ୍ରାଇଭେଟ୍ ଜେଟ୍ ଇତ୍ୟାଦି। ବାସ୍ତବରେ ଆମଦାନୀ ହ୍ରାସ କରି ଏହି ଜିନିଷଗୁଡ଼ିକ ପାଇଁ ଦେଶରେ ଅଧିକରୁ ଅଧିକ ଉତ୍ପାଦନ ପ୍ରୋତ୍ସାହିତ କରିବା ହେଉଛି ସରକାରଙ୍କର ମୂଳ ଉଦ୍ଦେଶ୍ୟ। ପରବର୍ତ୍ତୀ ଖବର, ଗତ 24 ଘଣ୍ଟାରେ ଭାରତରେ ଦେଖାଗଲେ 179 ଜଣ ନୂଆ କୋଭିଡ ସଂକ୍ରମଣ ମାମଲା। ତେବେ ଗତ 24 ଘଣ୍ଟା ମଧ୍ୟରେ ଭାରତରେ 179 ଜଣ ନୂଆ କୋଭିଡ ସଂକ୍ରମଣ ମାମଲା ଆସିଥିବା ଆଜି ଅର୍ଥାତ୍ ଶନିବାର ରେକର୍ଡ କରାଯାଇଅଛି। ଏହାକୁ ମିଶାଇ ମୋଟ 4 କୋଟି 47 ଲକ୍ଷ କୋଭିଡ ମାମଲା ଭାରତରେ ରେକର୍ଡ କରାଯାଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଦାଖଲ ହୋଇଥିବା ଡାଟାରୁ ଜଣାପଡ଼ିଅଛି। ଭାରତର ମୃତ୍ୟୁ ସଂଖ୍ୟା 5,30,726 ଥିବାବେଳେ ଆଉ ଏକ ମୃତ୍ୟୁ ସଂଖ୍ୟା।
ଏଥିରେ କେରଳରୁ ଯୋଡ଼ି ହେଲା ବୋଲି ସଦ୍ୟ ପ୍ରକାଶିତ ଡାଟାରୁ ଜଣାପଡ଼ିଅଛି। ଦୈନିକ କୋଭିଡ ପଜିଟିଭ ହାର 0.10% ଥିବାବେଳେ ସାପ୍ତାହିକ କୋଭିଡ ପଜିଟିଭ ହାର 0.10% ରହିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜିଠାରୁ କଡ଼ାକଡ଼ି ହେବ ଚେକିଂ। ତେବେ ଗାଡ଼ି ଚାଳକମାନଙ୍କ ପାଇଁ ଆସିଲା ସତର୍କବାଣୀ। ସତର୍କ ହୋଇଯାଆନ୍ତୁ, ନଚେତ୍ ଗଣିବେ ଦଣ୍ଡ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ରାଜ୍ୟରେ ଚାଲିଛି ତନାଘନା। ଧଡ଼ପକଡ଼ ହେବ checking. High security number plate ଲାଗି ଭିତ୍ତିଭୂମି ସୁଦୃଢ଼ତାକୁ ନେଇ ଚାଲିଛି ପ୍ରସ୍ତୁତି। ରାଜ୍ୟରେ ଗଲା କିଛି ଦିନ ହେବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପଞ୍ଜୀକରଣ ନେଇ ଲୋକେ ଯେଉଁଭଳି ଛାନିଆ ହୋଇଯାଇଥିଲେ, ଆଜିଠାରୁ ଏହା ପୁଣି ଥରେ ଆରମ୍ଭ ହୋଇଯାଉଅଛି। ଯଦି ଆପଣଙ୍କ ଗାଡ଼ି ନମ୍ବର ପ୍ଲେଟ୍ ବଦଳାଇ ନାହାନ୍ତି, ତେବେ ଆପଣଙ୍କୁ ଗଣିବାକୁ ପଡ଼ିବ ଦଣ୍ଡ। ଆଜ୍ଞା ହଁ, ଆଜିଠାରୁ କଡ଼ାକଡ଼ି କରାଯିବ ଚେକିଂ। HSRP number ପ୍ଲେଟ୍କୁ ନେଇ ବଢ଼ିଲା ଟେନସନ୍। ସରକାରୀ ନିର୍ଦ୍ଦେଶନାମା ପରେ ନମ୍ବର ପ୍ଲେଟ୍ ଲଗାଯାଉଥିବା ସ୍ଥାନରେ ଲାଗିଲା ଗାଡ଼ି ଚାଳକଙ୍କ ଲାଇନ୍। ଗାଡ଼ି ମାଲିକମାନଙ୍କ ନମ୍ବର ପ୍ଲେଟ୍ ବଦଳାଇବା ଓ ପଞ୍ଜୀକରଣ ସମସ୍ୟା କିପରି ଦୂର ହେବ, ତାକୁ ନେଇ ଏକ ସୁବ୍ୟବସ୍ଥିତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯାଇଥିଲା। ପରବର୍ତ୍ତୀ ଖବର, ସାମାନ୍ୟ ଆଶ୍ୱସ୍ତି, କମିଲା ପେଟ୍ରୋଲ ଏବଂ ଡିଜେଲ ଦର। ତେବେ ଭୁବନେଶ୍ୱରରେ ଆଜି ପେଟ୍ରୋଲର ଦର ଲିଟର ପିଛା 103 ଟଙ୍କା 11 ପଇସା ଥିବାବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 94 ଟଙ୍କା 68 ପଇସା ହୋଇଅଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଅଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲର ଦର 89 ଟଙ୍କା 62 ପଇସା ହୋଇଅଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଅଛି। ସେହିପରି କୋଲକାତାରେ ପେଟ୍ରୋଲର ଦର 106 ଟଙ୍କା 3 ପଇସା ହୋଇଥିବା ବେଳେ ଡିଜେଲର ଦର 92 ଟଙ୍କା 76 ପଇସା ରହିଅଛି। ଚେନ୍ନାଇରେ ପେଟ୍ରୋଲର ଦର 102 ଟଙ୍କା 63 ପଇସା ହୋଇଥିବା ବେଳେ ଡିଜେଲର ଦାମ 94 ଟଙ୍କା 24 ପଇସା ରହିଅଛି। ସୂଚନା ମୁତାବକ, ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ଆସିଥାଏ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 10 ଲକ୍ଷ ଚାଷୀଙ୍କ ପାଖରେ ଫାର୍ମ ପାସ୍। ତେବେ ଡିଜିଟାଲ ମାଧ୍ୟମରେ କ୍ଷୁଦ୍ର ଚାଷୀଙ୍କୁ ସମସ୍ତ କରିବା ଲାଗି ଫାର୍ମ ପାସ୍ ଜାରି କରାଯାଉଅଛି। ଦେଶରେ 10 ଲକ୍ଷରୁ ଅଧିକ ଚାଷୀଙ୍କ ପାଖରେ ଏହି ପାସ୍ ପହଞ୍ଚିଅଛି। ଲିପ୍ ଓ ବେସିକ୍ସ ନାମକ ସଂସ୍ଥା ସହ ସହଯୋଗିତା ଜରିଆରେ 10 ନିୟୁତରୁ ଅଧିକ ଚାଷୀଙ୍କ ପାଖରେ ଏହି ପାସ୍ ପହଞ୍ଚାଇବାକୁ ମାଷ୍ଟର କାର୍ଡ ଲକ୍ଷ୍ୟ ରଖିଛି। 2023ରେ ଏହି ପାସ୍ ଓଡ଼ିଶା, ଆସାମ, ହିମାଚଳ ପ୍ରଦେଶ, ତେଲେଙ୍ଗାନା ଓ ପଶ୍ଚିମବଙ୍ଗରେ ପହଞ୍ଚାଇବାକୁ କମ୍ପାନୀ ଯୋଜନା ରଖିଅଛି। ପରବର୍ତ୍ତୀ ଖବର, ରୁଷର ଭୀଷଣ କ୍ଷେପଣାସ୍ତ୍ର ମାଡ଼, ବିସ୍ଫୋରଣରେ ଥରିଲା ୟୁକ୍ରେନର ରାଜଧାନୀ କିଭ। ତେବେ ଭୟଙ୍କର ହେଉଛି ୟୁକ୍ରେନ ରୁଷର ଯୁଦ୍ଧ। ନୂଆ ସହରକୁ ରୁଷ ସୈନ୍ୟ କବ୍ଜା କରିବା ପରେ ୟୁକ୍ରେନ ଉପରେ ଜୋରଦାର ମିସାଇଲ ହମଲା ହୋଇଅଛି। ଶନିବାର ସକାଳୁ ଘାତକ କ୍ଷେପଣାସ୍ତ୍ର ମାଡ଼ରେ ଥରି ଉଠିଛି ରାଜଧାନୀ କିଭର ପୂର୍ବ ପ୍ରାନ୍ତ। ବିସ୍ଫୋରଣରେ ଭାଙ୍ଗି ଛାରଖାର ହୋଇଯାଇଛି ସହରରେ ଥିବା ଅଧିକାଂଶ କୋଠା ଓ ବିଲ୍ଡିଂ। ଆହୁରି ଅଧିକ ମିସାଇଲ ଷ୍ଟ୍ରାଇକ୍ ହେବା ନେଇ ଲୋକଙ୍କୁ ସତର୍କତା କରାଇଛନ୍ତି ସ୍ଥାନୀୟ ପ୍ରଶାସନିକ ଅଧିକାରୀ। ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ପୂର୍ବରୁ ଅପେକ୍ଷା ଅଧିକ ଭୟଙ୍କର ହେଉଛି ରୁଷ। ୟୁକ୍ରେନ ଉପରେ ତୁହାକୁ ତୁହା ଘାତକ ମିସାଇଲ ମାଡ଼ କରୁଅଛି। ପୁଣି ଥରେ ରାଜଧାନୀ କିଭ ଉପରେ ଆକ୍ରମଣ ମଧ୍ୟ କରିଅଛି। ପରବର୍ତ୍ତୀ ଖବର, ଶୀତୁଆ ରାତିରେ ଜମିବ ଶିଶିର ସରସ ମେଳା, ଝୁମିବ ସାରା ଓଡ଼ିଶା। ତେବେ ହକି ବିଶ୍ୱକପ୍ ସହିତ ରାଜଧାନୀରେ ଭଳିକି ଭଳି କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେଉଅଛି। ତେବେ ଦର୍ଶକମାନଙ୍କୁ ସବୁକିଛି ମଜାର ଆସର ଯୋଗାଇ ଦେବା ପାଇଁ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଶିଶିର ସରସ ମେଳା, ଯେଉଁଠିକି ଓଡ଼ିଆ କଳାକାରଙ୍କ ଜଲୁଆ ଦେଖିବାକୁ ମିଳିବ। ଗୀତଠାରୁ ଆରମ୍ଭ କରି ନାଚ ପର୍ଯ୍ୟନ୍ତ ସବୁକିଛି ଆରମ୍ଭ ହେବାକୁ ଯାଉଅଛି। ପାରମ୍ପରିକ ଲୋକକଳାରୁ ଆରମ୍ଭ କରି ଆଧୁନିକ ନାଚର ମିଶ୍ରଣ ଦେଖିବାକୁ ମିଳିବ। ଜାତୀୟ ସ୍ତରୀୟ ହସ୍ତଶିଳ୍ପ ମେଳା ଶିରୀଷ ସରସ 2023 ଆସନ୍ତା 29 ତାରିଖ ଯାଏଁ ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଚାଲିବାକୁ ଥିବା ଏହି ମେଳାକୁ ଆଜି ସନ୍ଧ୍ୟା 6:30ରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, କ୍ରିପ୍ଟୋ କରେନ୍ସି ହେଉଛି ଜୁଆ ଖେଳ ଭଳି, ତୁରନ୍ତ ବ୍ୟାନ୍ କରାଯିବା ଉଚିତ, ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦେଲେ ବଡ଼ ସୂଚନା। ତେବେ ଭାରତରେ କ୍ରିପ୍ଟୋ କରେନ୍ସି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯିବା ଉଚିତ। କ୍ରିପ୍ଟୋ କରେନ୍ସି ଟ୍ରେଡିଂ ହେଉ କିମ୍ବା ଅନ୍ୟ କିଛି, ତାହା ବ୍ୟାନ୍ କରାଯିବା ଉଚିତ। ବିଜନେସ୍ ଟୁଡେରେ ବ୍ୟାଙ୍କିଂ ଓ ଇକୋନୋମି ସମିଟ୍ରେ ଯୋଗ ଦେଇ ଏଭଳି କହିଛନ୍ତି ଭାରତୀୟ reserve bank governor Shaktikanta Das. RBI governor Shaktikanta Das କହିଛନ୍ତି, କ୍ରିପ୍ଟୋ କରେନ୍ସି ସମ୍ପୂର୍ଣ୍ଣ ଭାବେ କଳ୍ପନା ଉପରେ ଆଧାରିତ ଏବଂ ଏହା ଜୁଆ ଖେଳ ସହିତ ସମାନ। ସମାଜ ଉପରେ ଏହାକୁ କୁପ୍ରଭାବ ପଡ଼ିପାରେ, ତେଣୁ ଏହାକୁ ତୁରନ୍ତ ବ୍ୟାନ୍ କରାଯିବା ଉଚିତ।
ଆରବିଆଇ ଏହାକୁ ନେଇ ପୂରାପୂରି ଭାବରେ ସ୍ପଷ୍ଟ ମତ ଦେଇସାରିଅଛି। ଶକ୍ତିକାନ୍ତ ଦାସ କହିଛନ୍ତି, ବ୍ଲକଚେନ୍ ଜ୍ଞାନ କୌଶଳକୁ ଆହୁରି ସୁଦୃଢ଼ କରାଯିବା ଆବଶ୍ୟକତା ରହିଅଛି। ପରବର୍ତ୍ତୀ ଖବର, ଜାନୁଆରୀ 22ରୁ 31 ତାରିଖ ମଧ୍ୟରେ 7 ଦିନ ବନ୍ଦ ରହିବ ବ୍ୟାଙ୍କ ସେବା। ତେବେ ଚଳିତ ମାସ ଶେଷ ବେଳକୁ ସରକାରୀ ଛୁଟି ଓ ବ୍ୟାଙ୍କ ଧର୍ମଘଟ ଯୋଗୁଁ ପ୍ରାୟ 7 ଦିନ ବ୍ୟାଙ୍କ ବନ୍ଦ ରହିବ। ଏହାଫଳରେ ଗ୍ରାହକ ସେବା ପ୍ରଭାବିତ ହେବାର ସମ୍ଭାବନାଟି ରହିଅଛି। ଜାନୁଆରୀ 22 ତାରିଖ ରବିବାର ହୋଇଥିବାରୁ ସାପ୍ତାହିକ ବ୍ୟାଙ୍କ ଛୁଟି, 23 ତାରିଖ ନେତାଜୀ ସୁଭାଷ ଚନ୍ଦ୍ର ଜୟନ୍ତୀ ହୋଇଥିବାରୁ ବ୍ୟାଙ୍କ ଛୁଟି ରହିବ। 24 ଓ 25 ତାରିଖ ବ୍ୟାଙ୍କ ଖୋଲା ରହିବ। 26 ତାରିଖରେ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଜାତୀୟ ଛୁଟି ଦିବସ ହୋଇଥିବାରୁ ବ୍ୟାଙ୍କ ବନ୍ଦ ରହିବ। 27 ତାରିଖ ବ୍ୟାଙ୍କ ଖୋଲା ରହିବ। 28 ତାରିଖ ମାସ ଚତୁର୍ଥ ଶନିବାର ଯୋଗୁଁ ବ୍ୟାଙ୍କ ଛୁଟି ରହିବ। 29 ତାରିଖ ରବିବାର ଯୋଗୁଁ ବ୍ୟାଙ୍କ ଛୁଟି ରହିବ। 30, 31 ତାରିଖ ବ୍ୟାଙ୍କ ଧର୍ମଘଟ ଯୋଗୁଁ ବନ୍ଦ ରହିବ। 30, 31 ତାରିଖରେ ଧର୍ମଘଟ ପାଇଁ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ପକ୍ଷରୁ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଫେବୃଆରୀ 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବାର୍ଷିକ ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ଆର୍ଥିକ ବର୍ଷ 2023-24 ନିମନ୍ତେ ସଂସଦର ବଜେଟ୍ ଅଧିବେଶନ ଜାନୁଆରୀ 31 ତାରିଖରୁ ଆରମ୍ଭ ହେବ। ଆର୍ଥିକ ସର୍ଭେ ସହିତ ଏହି ଅଧିବେଶନଟି ଆରମ୍ଭ କରାଯିବ। ସଂସଦର ବଜେଟ୍ ଅଧିବେଶନ ଦୁଇଟି ଭାଗରେ ଅନୁଷ୍ଠିତ କରାଯାଇଥାଏ। ଦ୍ୱିତୀୟ ପର୍ଯ୍ୟାୟ ବୈଠକ ମାର୍ଚ୍ଚ ମାସରେ ଅନୁଷ୍ଠିତ ହେବ। ତେବେ ସେତେବେଳକୁ ସଂସଦର ନୂଆ ଭବନ ମଧ୍ୟ ଉଦ୍ଘାଟିତ ହେବ ବୋଲି ଆଶା କରାଯାଉଅଛି। ପରବର୍ତ୍ତୀ ଖବର, ଦିନକ ପରେ ଲାଗିବ ଯୋଗ୍ୟ ହିତାଧିକାରୀ ତାଲିକା, ଏବେଠାରୁ ତୁ ତୁ ମେ ମେ ଆରମ୍ଭ। ତେବେ ପ୍ରାୟ 3 ବର୍ଷ କାଳ କେନ୍ଦ୍ର ରାଜ୍ୟ ତୁ ତୁ ମେ ମେ ପରେ ଏବେ ରାଜ୍ୟରେ ପ୍ରାୟ 9.5 ଲକ୍ଷରୁ ଅଧିକ ହିତାଧିକାରୀ ପାଇବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ। ଆଉ ମାତ୍ର ଦିନକ ପରେ ଲାଗିବ ଯୋଗ୍ୟ ହିତାଧିକାରୀ ତାଲିକା। ଏହି ଯୋଜନାରେ ପ୍ରାୟ 8 ଲକ୍ଷ ହିତାଧିକାରୀ ଏବଂ ଫନି ପାଇଁ ସ୍ୱତନ୍ତ୍ର ଭାବରେ 1,17,000 ହିତାଧିକାରୀମାନଙ୍କୁ ଘର ଦେବାକୁ ମଞ୍ଜୁର ଦେଇଛି କେନ୍ଦ୍ର। ହେଲେ କେମିତି ହେବ ଏ ଆବଣ୍ଟନ? କେଉଁ ଆଧାରରେ ଚୟନ ହେବେ ହିତାଧିକାରୀ? ପୂର୍ବଭଳି ଯୋଗ୍ୟ ହିତାଧିକାରୀ ବଦଳରେ ବିଜେଡି କର୍ମୀଙ୍କୁ ଦିଆଯିବନି ତ ଘର? ଏସବୁ ପ୍ରଶ୍ନ ଭିତରେ ଆବାସ ବାଣ୍ଟିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ଆରମ୍ଭ ହୋଇଛି ତୁ ତୁ ମେ ମେ। ଆସନ୍ତା 16ରୁ 24 ତାରିଖ ଭିତରେ ପ୍ରତି ଗ୍ରାମ ପଞ୍ଚାୟତ, ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର ପ୍ରମୁଖ ସ୍ଥାନଗୁଡ଼ିକରେ ଚିଠା ତାଲିକା କରାଯିବ। ପରବର୍ତ୍ତୀ ଖବର, ଘନେଇ ଆସୁଛି ସଙ୍କଟ। 2030 ଯାଏଁ ପ୍ରତ୍ୟେକ ବର୍ଷ 560 ଭୟାନକ ବିପର୍ଯ୍ୟୟ ସାମ୍ନା କରିବ ବିଶ୍ୱ। ତେବେ ଜଳବାୟୁ ପରିବର୍ତ୍ତନ ବିଶ୍ୱ ପାଇଁ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି। ଏହାଦ୍ୱାରା କେବଳ ବିଶ୍ୱର ଆର୍ଥିକ ବ୍ୟବସ୍ଥା ଉପରେ ପ୍ରଭାବ ପଡ଼ିବ ନାହିଁ, ପରନ୍ତୁ ମାନବ ଜାତି ଉପରେ ସଙ୍କଟ ଘନେଇ ଆସୁଅଛି। ଜଳବାୟୁ ପରିବର୍ତ୍ତନକୁ ନେଇ ସଂଯୁକ୍ତ ରାଷ୍ଟ୍ରର ଏକ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ଆଶ୍ଚର୍ଯ୍ୟ ଏବଂ ଡରାଇବା ଭଳି ଫଟୋ ସାମ୍ନାକୁ ଆସିଅଛି। ରିପୋର୍ଟରେ ପ୍ରକାଶ ପାଇଛି ଯେ ଆଗାମୀ ଦିନରେ ଅନେକ ପ୍ରକାରର ବିପର୍ଯ୍ୟୟ ବିଶ୍ୱବାସୀଙ୍କୁ ସାମ୍ନା କରିବାକୁ ପଡ଼ିବ। ବିଶ୍ୱରେ 2030 ଯାଏଁ ପ୍ରତ୍ୟେକ ବର୍ଷ 560 ବିନାଶକାରୀ ବିପର୍ଯ୍ୟୟକୁ ସାମ୍ନା କରିବାକୁ ପଡ଼ିବ। 2015ରେ ଆସୁଥିବା ବିପର୍ଯ୍ୟୟ ସଂଖ୍ୟା 400 ରହିଥିଲା। ରିପୋର୍ଟରେ କୁହାଯାଇଅଛି, ଆଗାମୀ ଦିନରେ ଜଙ୍ଗଲରେ ନିଆଁ ଲାଗିବା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ମାନବ ଜାତିକୁ ଚିନ୍ତାରେ ପକାଇବ। ଏହା ସହିତ ମହାମାରୀ ଏବଂ ରାସାୟନିକ ଦୁର୍ଘଟଣା ଭଳି ବିପଦପୂର୍ଣ୍ଣ ବିପର୍ଯ୍ୟୟ ମଧ୍ୟ ସାମିଲ ରହିଅଛି। ପରବର୍ତ୍ତୀ ଖବର, ପେକିଂ ବିଶ୍ୱବିଦ୍ୟାଳୟର ରିପୋର୍ଟରେ ସାଂଘାତିକ ତଥ୍ୟ। ଚୀନରେ ମୋଟ ଜନସଂଖ୍ୟାର 64% କରୋନା ସଂକ୍ରମିତ। ତେବେ କରୋନା ସଂକ୍ରମଣକୁ ନେଇ ଏବେ ଚୀନ ସ୍ଥିତି ସମ୍ପୂର୍ଣ୍ଣ ଦୋହଲି ଯାଇଅଛି। ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଏତେ ମାତ୍ରାରେ ବଢ଼ିଛି ଯେ ସ୍ଥିତି ସମ୍ଭାଳିବା କଠିନ ହୋଇପଡ଼ିଅଛି। ସଂକ୍ରମଣ ବଢ଼ିବା ପରେ ବିଭିନ୍ନ ସ୍ତରରେ କରାଯାଇଥିବା ଆକଳନ ଅନୁସାରେ 2ରୁ 3 ମାସ ମଧ୍ୟରେ ଚୀନରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 10 ଲକ୍ଷ ଟପିବ ବୋଲି ରିପୋର୍ଟ ପ୍ରକାଶ ପାଇଥିଲା। ହେଲେ ଏବେ ବେଜିଂ ସ୍ଥିତ ପେକିଂ ୟୁନିଭର୍ସିଟିରେ ଯେଉଁ ରିପୋର୍ଟ ପ୍ରକାଶ କରିଛି, ତଦ୍ୱାରା ମୃତ୍ୟୁ ସଂଖ୍ୟା ଢେର ବଢ଼ିଥିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଏହି ରିପୋର୍ଟ ଅନୁସାରେ ଜାନୁଆରୀ 11 ତାରିଖ ସୁଦ୍ଧା ଚୀନରେ 90 କୋଟିରୁ ଅଧିକ ଲୋକ କରୋନା ସଂକ୍ରମିତ ହୋଇସାରିଅଛନ୍ତି, ଯାହାକି ମୋଟ ଜନସଂଖ୍ୟାର 64%। ବର୍ତ୍ତମାନ ସୁଦ୍ଧା ଦେଶରେ ପ୍ରତ୍ୟେକ ଭାଗରେ ଲୋକ ସଂକ୍ରମଣର ଶିକାର ହୋଇସାରିଥିବା ବେଳେ ଗାନସୁ ପ୍ରଦେଶର ପ୍ରାୟ 100% ଲୋକ କରୋନା ଆକ୍ରାନ୍ତ ହୋଇସାରିଥିବା କୁହାଯାଉଅଛି। ରିପୋର୍ଟ ଅନୁସାରେ ଏହି ପ୍ରଦେଶରେ 91% କରୋନା ଆକ୍ରାନ୍ତ ହୋଇଛନ୍ତି ଏବଂ ଅନେକ ଲୋକଙ୍କ ରିପୋର୍ଟ ଆସିବାକୁ ବାକି ରହିଅଛି।
ସେହିପରି ୟୁନାନ ପ୍ରଦେଶର 84% ଲୋକ ସଂକ୍ରମିତ ହୋଇସାରିଥିବା ବେଳେ ଏହା ପଛକୁ କିଙ୍ଘାଇ ପ୍ରଦେଶର 80% ଲୋକ କରୋନା ଆକ୍ରାନ୍ତ ହୋଇସାରିଥିବା କୁହାଯାଉଅଛି। ପରବର୍ତ୍ତୀ ଖବର, କୁହୁଡ଼ି ପାଇଁ ଚିଲିକାରେ ଫସିଲା ଡଙ୍ଗା। ତେବେ ଘନ କୁହୁଡ଼ି ଯୋଗୁଁ ଚିଲିକାରେ ଫସିଲା ଡଙ୍ଗା। ମଝି ଚିଲିକାରେ ଫସି ରହିଲେ 20ରୁ ଅଧିକ ଯାତ୍ରୀ। ପୁରୀ ଜିଲ୍ଲାର କୃଷ୍ଣ ସାଧୁଗଡ଼ରୁ ଆଜି ମକର ଯାତ୍ରା ଦେଖିବାକୁ ଓ ମା କାଳିଜାଇଙ୍କ ଦର୍ଶନ ପାଇଁ ଯାଉଥିଲେ ଯାତ୍ରୀ। ଅତ୍ୟଧିକ ଘନ କୁହୁଡ଼ି ଯୋଗୁଁ ଡଙ୍ଗା ଦିଗହରା ହୋଇ ଫସି ଯାଇଥିଲା। ଏବେ କୁହୁଡ଼ି କମିବାରୁ ଯାତ୍ରୀମାନେ ସୁରକ୍ଷିତ ଭାବରେ କୂଳରେ ପହଞ୍ଚିଛନ୍ତି। ମକର ସଂକ୍ରାନ୍ତି ଥିବାରୁ ମାଙ୍କୁ କୃଷ୍ଣ ପ୍ରସାଦର ରାଜା ସାହେବ ପୂଜାର୍ଚ୍ଚନା କରିଥାନ୍ତି। ପରବର୍ତ୍ତୀ ଖବର, ସିବିଏସ୍ଇ ପକ୍ଷରୁ ଜାରି ହେଲା ନୂଆ ବିଜ୍ଞପ୍ତି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ତେବେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ବୋର୍ଡ ପରୀକ୍ଷା 2023ର ପ୍ରାର୍ଥୀଙ୍କ ଏଜୁକେସନ୍ ଭେରିଫିକେସନକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ଜାରି କରିଅଛି। ସିବିଏସ୍ଇ ବୋର୍ଡ କ୍ଲାସ୍ ଦଶମ ଦ୍ୱାଦଶ ଡକୁମେଣ୍ଟ ଯାଞ୍ଚ ସମ୍ବନ୍ଧୀୟ ବିଜ୍ଞପ୍ତି ସିବିଏସ୍ଇର ଅଫିସିଆଲ ୱେବସାଇଟ୍ cbse.gov.inରେ ଉପଲବ୍ଧ। ସରକାରୀ ବିଜ୍ଞପ୍ତି ଅନୁଯାୟୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ଡିଜିଟାଲ ଡକୁମେଣ୍ଟ ଅପଲୋଡ କରିବା ଓ ହାୟର ଏଜୁକେସନ୍ ବିଦ୍ୟାର୍ଥୀ ଏବଂ ଏନ୍ଏଡିର ଡିଜିଟାଲ ପ୍ଲାଟଫର୍ମରେ 21 ବର୍ଷ ପାଇଁ, ଅର୍ଥାତ୍ 2001ରୁ 2022 ପର୍ଯ୍ୟନ୍ତ ଦଶମ ଦ୍ୱାଦଶ ବିଦ୍ୟାର୍ଥୀଙ୍କ ରେଜଲ୍ଟ ଡାଟା ଅପଲୋଡ କରାଯାଇଅଛି। ବୋର୍ଡ ଦ୍ୱାରା ଅପଲୋଡ ହୋଇଥିବା ଡକୁମେଣ୍ଟ ଗୁଡ଼ିକ ଡିଜିଟାଲ ଭାବରେ ସ୍ୱାକ୍ଷରିତ ହୋଇଛି ଏବଂ ପ୍ରାମାଣୀକରଣ ପାଇଁ ପିକେଆଇ ଆଧାରିତ କ୍ୟୁଆର୍ କୋଡ୍ ରହିଅଛି। ଶିକ୍ଷାନୁଷ୍ଠାନ ଏବଂ ନିଯୁକ୍ତିଦାତାମାନେ ଏହି ଏକାଡେମିକ୍ ଡକୁମେଣ୍ଟ ଗୁଡ଼ିକୁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ ହୋଇଥିବା ମୋବାଇଲ ଆପ୍ ସାହାଯ୍ୟରେ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ ମିଶନ ଜୀବିକା, ଆଦିବାସୀ ଚାଷୀଙ୍କୁ ଲାଭ ଦେଉଛି ସୋରିଷ ଚାଷ। ତେବେ ସୋରିଷ ହେଉଛି ଏକ ଅର୍ଥକାରୀ ତୈଳବୀଜ ଫସଲ। ରାଜ୍ୟ ସରକାରଙ୍କ ମିଶନ ଜୀବିକା କାର୍ଯ୍ୟକ୍ରମ ଅଧୀନରେ ସୋରିଷ ଚାଷକୁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଅଛି। ସୁନ୍ଦରଗଡ଼ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏ ଅଧୀନରେ ସାତଟି ବ୍ଲକରେ ଏହି ଚାଷ କରି ଆଦିବାସୀ ଚାଷୀ ଭାଇ ଭଉଣୀମାନେ ଲାଭବାନ ହୋଇପାରୁଛନ୍ତି। ବର୍ତ୍ତମାନ ଜିଲ୍ଲାର ସୁନ୍ଦରଗଡ଼ ସଦର, କୁତ୍ରା, ରାଜଗଙ୍ଗପୁର, ବଡ଼ଗାଁ, ବାଲିଶଙ୍କରା, ଟାଙ୍ଗପାଲି ଓ ଲେଫେରିପଡ଼ା ଏହି ସାତଟି ବ୍ଲକରେ ସୋରିଷ ଚାଷ କରାଯାଉଅଛି। ପରବର୍ତ୍ତୀ ଖବର, ଇତିହାସ ରଚିଲେ 13 ବର୍ଷୀୟ ୟଶ ଚାଉଡ଼େ। ଜୁନିୟର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ହାସଲ କଲେ ଅପରାଜିତ 508 ରନ୍। ତେବେ ମୁମ୍ବାଇ ଇଣ୍ଡିଆନ୍ସର Junior Inter School Under 14 cricket ଟୁର୍ଣ୍ଣାମେଣ୍ଟରେ ଅପରାଜିତ 508 ରନ୍ କରି 13 ବର୍ଷୀୟ ୟଶ ଚାଉଡ଼େ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ୟଶଙ୍କ ଏହି ପାଳିକୁ ନେଇ ସମସ୍ତେ ପ୍ରଶଂସା କରୁଅଛନ୍ତି। 508 ରନ୍ର ପାଳିରେ ୟଶଙ୍କ ବ୍ୟାଟ୍ରୁ 81ଟି ଚୌକା ଏବଂ 18ଟି ଛକା ବାହାରିଥିଲା। ଏହା ସହ ୟଶ ଚାଉଡ଼େ ଭାରତୀୟ ମାଟିରେ ଖେଳାଯାଇଥିବା କୌଣସି ଇଣ୍ଟର ସ୍କୁଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ସୀମିତ ଓଭର ଫର୍ମାଟରେ ସବୁଠାରୁ ଅଧିକ ରନ୍ ହାସଲ କରିଥିବା ଖେଳାଯାଇଅଛି। ୟଶ ଚାଉଡ଼େ 508 ରନ୍ ବଳରେ ସରସ୍ୱତୀ ବିଦ୍ୟାଳୟର ଟିମ୍ ନିର୍ଦ୍ଧାରିତ 40 ଓଭରରେ ବିନା କୌଣସି ୱିକେଟ୍ ହରାଇ 714 ରନ୍ର ବିଶାଳ ସ୍କୋର କରିଥିଲା। ୟଶଙ୍କ ସାଥୀ ଓପନର ତିଲକ ୱାକଡ଼େ 97 ବଲରୁ 127 ରନ୍ କରି ଏହି ରେକର୍ଡ ପାର୍ଟନରସିପ୍ରେ ସହଭାଗୀ ହୋଇଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 715ର ଟାର୍ଗେଟକୁ ପିଛା କରି ବିପକ୍ଷ ଦଳ ସିଦ୍ଧେଶ୍ୱର ବିଦ୍ୟାଳୟ ଟିମ୍ 5 ଓଭରରେ ମାତ୍ର 9 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ସୀମିତ ଓଭର କ୍ରିକେଟରେ 500ରୁ ଅଧିକ ରନ୍ କରିବାରେ ୟଶ ଚାଉଡ଼େ ଦ୍ୱିତୀୟ ଖେଳାଳି ହୋଇଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।